ବୋହୂକୁ ଯେବେ ବାହା କରି ଆଣିଥିଲେ, ସେତେବେଳେ କରିଥିଲେ ଗୃହପ୍ରବେଶ। ଆଜି ପୁଣି ବୋହୂର ହବ ଗୃହ ପ୍ରବେଶ, ସାଥିରେ ଫେରିବ ନାତି। ସେଦିନ ମନେ ଅଛି, ଯେଉଁଦିନ ବାବୁଶାନ ତୃପ୍ତିଙ୍କ କଳି ରାସ୍ତାରେ ଘଟି ଦାଣ୍ଡରେ ଗଡ଼ିଥିଲା। ଛୁଟି ଯାଇଥିଲେ ଶାଶୁ ଅପରାଜିତା ନାତିକୁ ଟିକେ ଦେଖିବା ପାଇଁ, ବୋହୂ ସହିତ ଟିକେ ମିଶିବା ପାଇଁ। ଆଉ ଏହାପରେ 4ରୁ 5 ଦିନ ବିତି ସାରିଲାଣି। ସବୁ ମୁରବୀ, ସବୁ ମଧ୍ୟସ୍ଥି ନିଜ ନିଜର 100% ଦେଇ ଚାଲିଛନ୍ତି, ଆଉ ଅପରାଜିତା ସାଇବାବାଙ୍କୁ ପ୍ରାର୍ଥନା କରି ଚାଲିଛନ୍ତି। ଉତ୍ତମଙ୍କର ଆତ୍ମବିଶ୍ୱାସ ରହିଛି, ପୁଅ ତାଙ୍କର ଏଥର ଦଣ୍ଡାବାଳୁଙ୍ଗା ହବନି, ଏଥର ସୁନା ପିଲା ହବ। ଆଉ ଆଜି ଫେରିବେ ବୋହୂ ଆଉ ନାତି। ସେଥିପାଇଁ ଆଜି ପୁରା ପ୍ରସ୍ତୁତ ଅଛନ୍ତି ଅପରାଜିତା। ଭଗବାନଙ୍କୁ ପ୍ରାର୍ଥନା ବି କରିଛନ୍ତି। ପୁଅର ଜନ୍ମଦିନରେ ଆଜି ତାକୁ ଢେର ଆଶୀର୍ବାଦ ଦେଇଛନ୍ତି। ବାବାରେ, ତୁ ଆଗକୁ ବଢ଼, ଆହୁରି ନାଁ କର, ଆହୁରି ଭଲ ନାଁ କର, ଆହୁରି ଭଲ ସିନେମା କର। ଓଡ଼ିଶାବାସୀଙ୍କ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି, ବାପା ମାଙ୍କ ଆଶୀର୍ବାଦ ଅଛି। କେବଳ ଆବଶ୍ୟକ ସ୍ତ୍ରୀର ଭଲ ପାଇବା ଆଉ ପୁଅକୁ ଅନେକ ସାରା ସ୍ନେହ। ଏସବୁକୁ ଦେଇ ଆଜି ବୋହୂକୁ ପାଛୋଟି ଆଣିବେ ଘରକୁ। ଆଉ ଅଭିଯୋଗ ହବାକୁ ଦେବେନି। ସୁନା ନାକି ବୋହୂ ଯେମିତି ଘରର ଏରୁଣ୍ଡି ବନ୍ଧ ଆଉ ନ ଡେଉଁ, ଆଉ ନ ଆସୁ ଏମିତି ଝଡ଼। ଏ ଝଡ଼ ତାଙ୍କ ଜୀବନକୁ ଦୋହଲେଇ ଦେଇଛି। ଆଉ ଭବିଷ୍ୟତରେ ଯେମିତି ସେଭଳି କୌଣସି ଭୁଲ ଯେ ବାବୁଶାନ ନ କରନ୍ତି, ସେଥିପାଇଁ ଆଜି ରାଣ ନିୟମ ପକାଇ ତାଙ୍କଠୁ ପ୍ରତିଶ୍ରୁତି ବି ନେଇଯିବେ। ଆଉ ତାଙ୍କ ପୁଅ ଭୋ ଭୋ ହେଇ କାନ୍ଦିବନି କି ମାଆକୁ କୁଣ୍ଢେଇ ଭୁଲ ବି ମାଗିବନି। ସେ ତ ଛୁଆ, ଭୁଲ କରିଦେଇଛି। ହେଲେ ବାପା ମା ହେଇ ପିଲାଙ୍କୁ ରାସ୍ତାକୁ ଆଣିବା ବାପା ମାଙ୍କର ହିଁ ତ କର୍ତ୍ତବ୍ୟ। ସେଇଥିପାଇଁ ପିଲା ସବୁବେଳେ ପିଲା, ବାପା ମା ବାପା ମା। ତେବେ ଆଜି ଅପେକ୍ଷା ବୋହୂର ଘର ବାହୁଡ଼ାକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।